ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟିଏ କହିବାକୁ ଯାଉଛି। ଆପଣମାନେ ସବୁବେଳେ ତ ମୋର ଏଇ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଯେଉଁଦ୍ୱାରା କି ଆପଣମାନଙ୍କ ପାଇଁ ମୁଁ ଆଜି ଏହି ସ୍ତରରେ ପହଞ୍ଚି ପାରିଛି। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ମୋର ସବୁବେଳେ ଭିଡ଼ିଓ ଗୁଡ଼ିକ ଗଛର ଫଳ, ମଞ୍ଜି, ପତ୍ର, ତାର ଛେଲି, ତାର ଡାଳ ସବୁଥିରେ କେମିତି ଔଷଧୀୟ ଗୁଣ ଭରପୁର ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥାଏ, ଯାହାକି ଆପଣମାନେ ତାହାକୁ ସେବନ କରି ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଉଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ କହୁଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ମୋର ଏ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ବନ୍ଧୁମାନେ, ଆପଣମାନେ ଜାଣିଥିବେ ଆମେ ସବୁବେଳେ କଲରା ସେବନ କରନ୍ତି, କିନ୍ତୁ କଲରାର ଔଷଧୀୟ ଗୁଣ ବିଷୟରେ ଆପଣମାନେ ଉଣା ଅଧିକ ଜାଣିଛନ୍ତି, କିନ୍ତୁ ବିଶେଷ ଭାବରେ ଆମେମାନେ ଜାଣିନାହାନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହୁଛି ଯେ କଲରା ଖାଇବା ଦ୍ୱାରା କେଡ଼େ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇପାରିବେ ଏବଂ ତାହା କିପରି ଭାବେ ସେବନ କରିପାରିବେ। ଏଇ ଦେଖନ୍ତୁ ବନ୍ଧୁମାନେ, କଲରା। ଆପଣମାନେ ଯଦି ବାଡ଼ି ଘରରେ କଲରା ଗଛ ଲଗେଇ ପାରିବେ, କଲରାରେ ବିଶେଷ କିଛି ଖର୍ଚ୍ଚ ନାହିଁ। କଲରା ଯଦି ଆପଣମାନେ ଲଗେଇ ପାରିବେ, ଆପଣମାନେ ଦେଖିବେ ସେ ନିଜେ ପୁରା ସତେଜ କଲରା ଆପଣମାନେ ପାଇପାରିବେ। ଆମେ ତ ଏମିତି ମାର୍କେଟରୁ ଆଣୁଛନ୍ତି। ଆଉ ଯଦି ଆପଣମାନଙ୍କର ଦେଖିଲେ, ଯଦି ଆପଣମାନଙ୍କର ଗୋଟିଏ ରୋଗ ହେଉଛି ଡାଇବେଟିସ୍, ଯଦି ଆପଣମାନଙ୍କୁ ଡାଇବେଟିସ୍ ଦେଖାଦେଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ଆପଣମାନେ ତାହାକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବେ କିପରି? କଲରା ପ୍ରତ୍ୟେକ ଦିନ ସକାଳେ ଗୋଟେ କିମ୍ବା ଦୁଇଟି କଲରାକୁ ଭଲ ଭାବରେ ଧୋଇ ଦେଇକି ତାକୁ ଜୁସ୍ ବନେଇଦେବେ। ବନେଇ ଦେଇ ଖାଲି ପେଟରେ ଦାନ୍ତ ଘଷି ସାରି ସେଇ ଜୁସ୍କୁ ସେବନ କରିବେ। ଦେଖିବେ ଏହା ପିଇବା ଦ୍ୱାରା ଆପଣମାନଙ୍କର କେତେ ପ୍ରକାର ରୋଗ ଦାଉରୁ ରକ୍ଷା ପାଇବେ। ଯଦି ଆପଣମାନଙ୍କର ଲିଭର କୌଣସି ସମସ୍ୟା ଦେଖାଦେଉଛି, ସେଥିପାଇଁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଆପଣଙ୍କର କୃମି ଦେଖାଦେଉଛି ଏବଂ ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେଉଛି କିମ୍ବା ପିତ୍ତକୋଷରେ ଷ୍ଟୋନ୍ ହେଇଛି, ଆଉ ଯଦି ଆପଣଙ୍କର ମାନେ ଚର୍ମଜନିତ ରୋଗରେ ଆପଣମାନେ ପଡ଼ି ମାନେ କଷ୍ଟ ଅନୁଭବ କରୁଛନ୍ତି, ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଏଇ କଲରାକୁ ଜୁସ୍ ତିଆରି କରିକି ସେବନ କରିବେ, ନିଶ୍ଚିତ ଭାବରେ ଉପଶମ ପାଇପାରିବେ। ଆଉ ଗୋଟିଏ କଥା ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ତ୍ୱଚା ଯଦି ଆଜି ମୁଡ଼ି ମୁଡ଼ି ହେଇଯାଉଛି କିମ୍ବା ମୁହଁରେ ସବୁ କଳା ଦାଗ ଦେଖାଦେଉଛି, ଆପଣମାନେ ଏହି କଲରା ଜୁସ୍ କରିକି ସେଥିରେ ଲେମ୍ବୁ, ଅଧା ଚାମଚ ଲେମ୍ବୁ ରସ ମିଶାଇ ଦେବେ। ମିଶାଇ ଦେଇକି ତାହାକୁ ସେବନ କରିବେ। ଆଉ କଲରା ପତ୍ରକୁ ମଧ୍ୟ ଆପଣମାନେ ବରା କରିକି ଖାଇପାରିବେ। କଲରାକୁ ମଧ୍ୟ, ଯଦି କଲରା ଜୁସ୍ ଆପଣଙ୍କୁ ପିଇବା ପାଇଁ ବହୁତ କଷ୍ଟ ଲାଗୁଛି, ପିତା ଲାଗୁଛି, ଆପଣମାନେ ଏଇ କଲରାକୁ କ'ଣ କରିବେ, ପୁରା ଚିପ୍ସ କରିକି ଖାଇପାରିବେ। ନହେଲେ ଆପଣମାନେ କଲରାକୁ ସିଝେଇକି, ମାନେ ଯେମିତି ଆଳୁ ଭର୍ତ୍ତା କରନ୍ତି ସେମିତି ଚକଟିକି ଭର୍ତ୍ତା କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ଏଇ କଲରାର କେତେ ପ୍ରକାର ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ତ୍ୱଚା ସୁନ୍ଦର ଦେଖାଯିବ, ଚୁଟିରେ ଯଦି ରୁପି ଦେଖାଯାଉଛି ସେଥିରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ପେଟର ଗ୍ୟାସ୍ ସମସ୍ୟା ପାଖରୁ ଆରମ୍ଭ କରି ଡାଇବେଟିସ୍, ସବୁ ପ୍ରକାର ରୋଗ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ତେଣୁ ବନ୍ଧୁମାନେ, ଆପଣମାନେ ସବୁବେଳେ କଲରା ସେବନ କରନ୍ତୁ। କଲରା ଜୁସ୍ ସହିତ ଅଲଗା ଭଜା ତରକାରୀରେ ସବୁବେଳେ କଲରା ଖାଆନ୍ତୁ। ଦେଖିବେ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇ ସୁସ୍ଥରେ ଜୀବନଯାପନ କରିବେ। ନମସ୍କାର, ଜୟ ଜଗନ୍ନାଥ।